ଇଣ୍ଡିଆନ୍ ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡରର ଓଡ଼ିଶା ମୁଖ୍ୟ ଆମେ ସୋନମ ଭଉଣୀ ପାଖରେ ଆସି ପହଞ୍ଚିଛେ। ତାଙ୍କର ଆଜି 50ତମ ଜନ୍ମଦିବସ ପାଳନ କରୁଛନ୍ତି। ଏ ଜନ୍ମଦିବସରେ ଶତାଧିକ ତାଙ୍କ ସମ୍ପ୍ରଦାୟର ଏକତ୍ରିତ ହେଇଥିଲା ପରେ ସାଧାରଣ ଲୋକ ବି ଆ ଦେହରେ ସାମିଲ ହେଇଛନ୍ତି। ଉତ୍ସବକୁ, ଜନ୍ମ ଦିନକୁ ଉତ୍ସବ ମୁଖର କରିକି ରଖିଛନ୍ତି। ସେ ସମ୍ପର୍କରେ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣଙ୍କର ଆଜି ଅନୁଭୂତି କ'ଣ ରହିଲା ଆପଣଙ୍କ ଜନ୍ମ ଦିବସରେ, କୁହନ୍ତୁ।
ମୋ ଜନ୍ମଦିନରେ ମୋ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ, ମୋ ଘରର ଆଉ ବାହାରର ସମସ୍ତେ ଆସି ଉପସ୍ଥିତ ହେଇଥିଲେ। ମୋତେ ଆଶୀର୍ବାଦ ସ୍ୱରୂପ ସମସ୍ତେ ଅପ୍ୟାୟିତ କରିଛନ୍ତି। ଆଉ ମୁଁ ବହୁତ ଆଜି ଖୁସି ମୋ ପିଲାଙ୍କୁ ନେଇକି। ଆମର ଗୁରୁ ଚେଲା ପରମ୍ପରା ଯେଉଁ ଅଛି, ମୋ ଚେଲାମାନଙ୍କୁ ନେଇ ମୁଁ ଆଉ ବହୁତ ଗର୍ବିତ, ବହୁତ ଖୁସି। ଆଉ ତେଣୁକରି ଆଜି ଆମେ ବର୍ଷରେ ଥରେ ପାଳନ କରନ୍ତି ମୋ ପିଲେ ମୋ ଜନ୍ମଦିନ, ମୋ ଚେଲାମାନେ। ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ମୋର ଗୁରୁ ଭାଇ ଆଉ ମୋ ମଧ୍ୟମର MLA Ananta Narayan Jena ଆଉ ମୋର ବହୁତ ଫ୍ରେଣ୍ଡ, ବନ୍ଧୁ, ଏ ସମସ୍ତେ ଉପସ୍ଥିତ ଥିଲେ।
ଆଜିର 50ତମ ଜନ୍ମ ବାର୍ଷିକୀରେ ଆପଣ ସୋସାଇଟି କୋଉ ମେସେଜ ଗୋଟେ ଦେବାକୁ ଚାହୁଁଛନ୍ତି?
ମୁଁ ଦେବାକୁ ଚାହୁଁଛି ଯେ ସୋସାଇଟିକି ବହୁତ ବଡ଼ ବାର୍ତ୍ତା ଯେ ଜନକଲ୍ୟାଣ ହଉ, ସମାଜର ମଙ୍ଗଳ ହଉ, ଆଉ ସମସ୍ତେ କେମିତି ଖୁସିରେ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇକି ଆଉ ଉତ୍ସାହିତ ଭାବେ, ମାନେ ଅତି ଭଦ୍ରରେ, ନିସ୍ୱାର୍ଥ ନିଷ୍ପାପରେ କେମିତି ଚାଲନ୍ତୁ, ସଂସାର ବହୁତ ଖୁସିରେ ଚାଲୁ।
ଆଉ ଜଣେ ଶିଷ୍ୟା ବି ତାଙ୍କର ଅଛନ୍ତି, ତାଙ୍କଠାରୁ ମତାମତ ନେବା। ସିଏ ଆଜି କେତେ ଉତ୍ସାହିତ ଅଛନ୍ତି, କୁହନ୍ତୁ। ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ।
ମୋ ନାଁ ହେଲା କରିସ୍ମା ପଣ୍ଡା। ଆଉ ମୁଁ ଆମ ଗୁରୁଙ୍କର ଆଜି ଜନ୍ମଦିନରେ ବହୁତ ଖୁସି ଅଛୁ। ଆଉ ସମସ୍ତେ ଆମେ ପୁରା ମଜାମସ୍ତିରେ ପାଳନ କରୁଛୁ ଆମ ଗୁରୁଙ୍କ ଜନ୍ମଦିନ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆପଣ ଆଜି ଆପଣ କ'ଣ ଗୁରୁମାନେ କ'ଣ?
ଆମ ଗୁରୁ। ମୁଁ ଆସିଛି ବ୍ରହ୍ମପୁରରୁ। ମୁଁ ରଞ୍ଜିତା, ମୁଁ ବ୍ରହ୍ମପୁରରୁ ଆସିଛି। ଆମ ଗୁରୁଙ୍କର ଜନ୍ମଦିନ ବୋଲି ମୁଁ ଖାସ୍ କରିକି ଆସିଛି ଆମ ଗୁରୁଙ୍କ ପାଖରେ। ବର୍ଷକୁ ଗୋଟେ ଥର ଆମେ ଆସୁଛୁ, ବହୁତ ଖୁସିରେ ପାଳନ କରୁଛୁ। ଡ୍ୟାନ୍ସ ଫ୍ୟାନ୍ସ ସବୁ ବହୁତ ଭଲ ହେଉଛି। ଆମ ଗୁରୁଙ୍କୁ ଖୁସି ଲାଗୁଛି ଆମକୁ।
ଗୁରୁଙ୍କର ଶୁଭ କ'ଣ ମନାସିଲେ, କୁହନ୍ତୁ।
ଶୁଭ, ଆମ ଗୁରୁ ସବୁବେଳେ ଭଲ ଥାଆନ୍ତୁ। ତାଙ୍କ ପାଖରେ ଆମ ଗୁରୁ ହେଉଛନ୍ତି ସବୁକିଛି ଆମ ପାଇଁ। ଆଉ ଆମର ସବୁ ମା ବାପା ଭାଇ ଭଉଣୀ ହେଉଛନ୍ତି ଆମ ଗୁରୁ। ଆମ ଗୁରୁଙ୍କ ଇଏ ବର୍ଥଡ଼େରେ ସବୁ ବର୍ଷ ଆମେ ଆସିବୁ।
ଭଉଣୀ, ଆପଣ କୁହନ୍ତୁ, ଆପଣ ପରିଚୟ ଦିଅନ୍ତୁ, କୁହନ୍ତୁ।
ନମସ୍କାର, ମୁଁ ହେଉଛି ପୂଜା। ହାପି ବାର୍ଥଡେ ଗୁରୁ। ଏଇଟା ତ ବହୁତ ଗୋଟେ ଖୁସିର ଦିନ। ଆମ ଗୁରୁଙ୍କୁ ନେଇକିରି ହିଁ ଆମେ ଚାଲିଥାଉଛୁ ରାସ୍ତା, କାହିଁକିନା ଆମ ଗୁରୁ ହିଁ ଆମର ବାପା ମା' ସବୁ କିଛି। ଯେତେବେଳେ ଆମେ ବାପା ମାଆକୁ ଛାଡ଼ି ଦେଇକିରି ଆସିଲା ପରେ ଆମ ଗୁରୁ ହିଁ ଆମର ରିସ୍କ ନେଇଛନ୍ତି। ଆମର ଖାଇବା ପିଇବା ରହିବା ଯେକୌଣସି ଜିନିଷ ଆମ ଗୁରୁ ହିଁ ଆମର ଦାୟିତ୍ୱ ନେଇଛନ୍ତି। ସେଥିପାଇଁ ଏଇ ଆମ ଗୁରୁଙ୍କର ବର୍ଥଡ଼େ ପାଇଁ ଆମେ ବହୁତ ଧୁମଧାମରେ ପାଳନ କରୁ, ଖୁସି କରୁ, ବହୁତ ଏନ୍ଜୟ କରୁ। ଆଉ ମା ମଙ୍ଗଳାଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ଗୁରୁ ସଦା ସର୍ବଦା ଖୁସିରେ ରୁହନ୍ତୁ, ତାଙ୍କର ସବୁବେଳେ ମଙ୍ଗଳ ହେଇ ରହୁ, ତାଙ୍କର ଆଶୀର୍ବାଦ ଜନକଲ୍ୟାଣ ହଉ।
ଆଉ ଜଣେ ଆମ ସହିତ ଅଛନ୍ତି ବିଜେଡ଼ିର ମହିଳା ସେଲ୍ ଉପାଧ୍ୟକ୍ଷା, ସେ ମ୍ୟାଡ଼ାମ୍ ଠାରୁ ପଚାରି ବୁଝିବା। ସେ ଆଜି ଏ ଉତ୍ସବରେ ସାମିଲ ହେଇଛନ୍ତି। ଆପଣ ପରିଚୟ ଦିଅନ୍ତୁ।
ମୁଁ ସୁକୃତି ଦାସ, ଖୋର୍ଦ୍ଧା ଜିଲ୍ଲା ଉପସଭାପତି ବିଜେଡ଼ି ମହିଳା ଦଳର। ମାଆଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ, ଆମର ଘରୋଇ ସମ୍ପର୍କ। ତେଣୁ ଆଜି ଯେତେ ବର୍ଷା, ଏତେ ବର୍ଷା ହେଇକି ବି ମୁଁ କହିଲି ନାଇଁ, ମାଆଙ୍କର ମୋ ଦେହ ବି ବହୁତ ଖରାପ, ତାପରେ ବି ମୁଁ ଆସିଲି। ମୁଁ କହିଲି ନାଇଁ, ମାଆଙ୍କର ଜନ୍ମଦିନ ମାନେ ଆମେ ଯେମିତି ହେଲେ ଯିବା। ଆଉ ମୁଁ କାରଣ ମୋର ସବୁ ଫଙ୍କସନ୍ରେ ମା ଯାଇଛନ୍ତି, ଆଟେଣ୍ଡ କରିଛନ୍ତି। ତେଣୁ ମୁଁ ଆସିଲି। ମା କେମିତି ଭଲରେ ରୁହନ୍ତୁ, ଏମିତି ପ୍ରତିବର୍ଷ ଜନ୍ମଦିନ ତାଙ୍କର ପାଳନ କରୁଥାନ୍ତୁ। ଆଉ ଗଲା ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି। ତେଣୁ ମୋତେ ଆସିକି ବହୁତ ଖୁସି ଲାଗୁଛି। ଆଉ ତାଙ୍କ କମ୍ୟୁନିଟିରେ ମୁଁ ସମସ୍ତଙ୍କୁ ବହୁତ ଭଲ ଭାବରେ ଜାଣେ। ଶରୀର ସୁସ୍ଥ ରହୁ, ଭଗବାନ ତାଙ୍କୁ ଏମିତି ଖୁସିରେ ରଖନ୍ତୁ, ସଦାବେଳେ ସୁସ୍ଥ ରୁହନ୍ତୁ, ସୁସ୍ଥ ନିରାମୟରେ ତାଙ୍କର ରହନ୍ତୁ ବୋଲି ମୁଁ ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ମୋ ମାଆର ଜନ୍ମଦିନରେ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି। ଆଉ ଭଗବାନଙ୍କୁ ଡାକିଲି, ମୋ ମାଆକୁ ଦୀର୍ଘାୟୁ କରନ୍ତୁ, ମୋ ମାଆକୁ ହସ ଖୁସିରେ ରଖନ୍ତୁ। ଆମ ମାଆ ଖୁସିରେ ରହିଲେ ଆମେ ଖୁସିରେ ରହିବୁ। ଆଉ ମୋ ମାଆର ସେମିତି ଦୀର୍ଘାୟୁ ହଉ, ଭଲରେ ରହୁ, ତା ଶରୀର ଭଲରେ ରହୁ, ହସ ଖୁସିରେ ରହୁ।
ମୁଁ ଶରତ ମହାପାତ୍ର, ସିଏ ମୋ ସାନ ଭଉଣୀ।
ଆପଣଙ୍କ ସାନ ଭଉଣୀ?
ହଁ।
ନିଜ ସାନ ଭଉଣୀ?
ଆଜ୍ଞା। ସୋନୁ ମୁଁ ବଡ଼ ଭାଇ। ଆଜ୍ଞା।
ସୋନମଙ୍କ ଭାଇ ଆପଣ?
ଆଜ୍ଞା, ବଡ଼ ଭାଇ।
ତାହେଲେ ଗୋଟେ ସ୍ମୃତି ସମ୍ପର୍କରେ କୁହନ୍ତୁ, ଭାଇ ଭଉଣୀର ସମ୍ପର୍କ।
ତ ଏକଦମ ସବୁଠୁ ସାନ ସିଏ, ତ ସବୁଠୁ ବଡ଼ ମୁଁ। ତ ଆପଣ ବୁଝିଯାଆନ୍ତୁ ସମ୍ପର୍କଟା ଆମର କେମିତି, କେଉଁ ନିବିଡ଼, କେଉଁ ସ୍ନେହ, କେଉଁ ଶ୍ରଦ୍ଧା।
ତ ତେଣୁକରି ଆମେ ବ୍ରହ୍ମପୁରରୁ ବି ଆସିଛୁ। ଆଉ ତେଣୁକରି ଆଜି ତା'ର ଶୁଭ ଜନ୍ମତିଥି ଉପଲକ୍ଷେ ଆମେ ବି ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛୁ, କେମିତି ତା'ର ମଙ୍ଗଳ ହେଉ, ତା ସଂଗଠନର ମଙ୍ଗଳ ହେଉ। ସମସ୍ତେ ସେମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଆଶୀର୍ବାଦରେ ସେମାନେ ତାଙ୍କର ଅର୍ଗାନାଇଜେସନ୍, ତାଙ୍କ ସଂଗଠନକୁ ମଜବୁତ କରନ୍ତୁ ଆଉ ଲୋକଙ୍କ ସେବା କରନ୍ତୁ। ତ ଲୋକଙ୍କ ସେବାରେ ନିଯୁକ୍ତ ହୁଅନ୍ତୁ ଆଉ ଲୋକଙ୍କ ସଦାସର୍ବଦା ଲୋକଙ୍କ ପାଖରେ ରୁହନ୍ତୁ, ଲୋକଙ୍କର ସୁବିଧା ଅସୁବିଧାରେ ସେମାନେ ସହଯୋଗ କରନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପ୍ରାର୍ଥନା, ବାସ୍।